ଟାଙ୍ଗୀ ସରକାରୀ ଡାକ୍ତରଖାନାରେ ରୋଗୀ ସେବା ନାଁରେ ଆଦାୟ ହେଉଛି ହଜାର ହଜାର ଟଙ୍କା। ଡାକ୍ତର, ନର୍ସ ଏବଂ ଧାଈ, ଆଶା ଦିଦି ସମସ୍ତଙ୍କର ମିଲି ଭଗତରେ ରୋଗୀଙ୍କଠାରୁ କରାଯାଉଛି ଶୋଷଣ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସରକାରୀ ଡାକ୍ତରଖାନାରେ ରୋଗୀ ସେବା ନାଁରେ ଚାଲିଛି ଶୋଷଣ। ଟାଙ୍ଗୀ ସରକାରୀ ଡାକ୍ତରଖାନାରେ ସେବା କମ୍, ମାତ୍ର ଟଙ୍କା ଆଦାୟ ଅଧିକ। ଡାକ୍ତର ଏବଂ ନର୍ସ ନାଁରେ ଆଦାୟ ହେଉଛି ଟଙ୍କା, ଯାହାର ଭେଣ୍ଡର ସାଜିଛନ୍ତି ଆଶା ଦିଦି। ପ୍ରସୂତି ବିଭାଗରେ ଜଣେ ମହିଳା ଛୁଆ ଜନ୍ମ କରିବା ପରେ ତାଙ୍କର ସ୍ୱାମୀଙ୍କଠାରୁ ଆଶା ଦିଦି ମାଧ୍ୟମରେ ହଜାର ହଜାର ଟଙ୍କା ଆଦାୟ କରାଯାଉଥିବା ଖବର ଏବେ ସାମ୍ନାକୁ ଆସିଛି। ସରକାରୀ ଡାକ୍ତରଖାନାରେ ମାଗଣା ସେବା ନାଁରେ ଆଦାୟ ହେଉଛି ଟଙ୍କା। ନୟାଗଡ଼ ଜିଲ୍ଲା ଚମ୍ପାଗଡ଼ ଗ୍ରାମର ପ୍ରଶାନ୍ତ କୁମାର ବେହେରା ନିଜର ପତ୍ନୀ ପିଙ୍କି ବେହେରାଙ୍କର ପ୍ରସବ କରାଇବା ପାଇଁ ଟାଙ୍ଗୀ ସରକାରୀ ମେଡିକାଲକୁ ଆଣିଥିଲେ। ମହିଳାଙ୍କର ପ୍ରସବ ସରିବା ପରେ ଆରମ୍ଭ ହୋଇଯାଏ ଲୁଣ୍ଠନ ପ୍ରକ୍ରିୟା। ଆଶା ଦିଦି ଭେଣ୍ଡର ସାଜନ୍ତି ଏବଂ ଡାକ୍ତର, ନର୍ସ ଏବଂ ଧାଇଙ୍କ ନାଁରେ ଆଦାୟ କରନ୍ତି 1230 ଟଙ୍କା, ସର୍ବମୋଟ 1230 ଟଙ୍କା। ସମସ୍ତଙ୍କୁ ସମସ୍ତଙ୍କର ଭାଗ ଦେଇସାରିବା ପରେ ଆଶା ଦିଦି ନିଜର ଭାଗ ନିଜେ ରଖନ୍ତି। ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ ଆମେ ଖବର ସଂଗ୍ରହ କରିବାରୁ ଧରା ପଡ଼ିଯିବା ଭୟରେ ପଦାକୁ ଆସୁନାହାନ୍ତି ସମ୍ପୃକ୍ତ କର୍ମଚାରୀ। ନ୍ୟୁଜ୍ କଭରେଜ ହେଉଥିବା ଜାଣିବା ପରେ ସମ୍ପୃକ୍ତ କର୍ମଚାରୀମାନେ ଯେଉଁ ଟଙ୍କା ଗିଳି ଦେଇଥିଲେ, ତାହା ହଜମ କରିପାରିଲେ ନାହିଁ, ବକ୍ ବକ୍ କରି ବାନ୍ତି କରିଦେଲେ। ସାର୍ ବାବୁ କହି ନର୍ସ ଦିଦି 500 ଟଙ୍କା ଫେରାଇ ଦେଲେ। ଆଉ ଆଶା ଦିଦି ମଧ୍ୟ ବନ୍ଧୁବାନ୍ଧବ କହି ଆଉ 500 ଟଙ୍କା ଫେରାଇ ଦେଲେ। ଆଉ 230 ଟଙ୍କା ଗିଳିଥିବା ଲୋକ ବାନ୍ତି କରିନପାରି ମୋତେ କ୍ଷମା କରିଦିଅନ୍ତୁ କହି କାନ୍ଦିବାର ଅଭିନୟ କରି ପଳାଇଗଲା।